ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଳ୍ପା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ସେଲିନା। କେମିତି ଅଛନ୍ତି ସମସ୍ତେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ହେଉଛି ତୃତୀୟ ପାଳି ଗୁରୁବାର। ତ ଆଜି ଆମେ ଉଜାପନ କରିଦେବୁ। ତ 3ଟା ରାତିରୁ ଉଠିକି ଗାଧେଇକି ରେଡ଼ି ହେଇସାରିଲି, କାହିଁକିନା ଏବେ ପୂଜା କରିବାକୁ ଯିବି। ତ ଚାଲନ୍ତୁ ଆପଣମାନେ ବି। ତ ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲା, ଖାଲି ଏବେ ମୁଁ ବରା ଛାଣୁଛି। ତ କାକରା ସବୁ ପ୍ରସ୍ତୁତି ଚାଲିଛି ସେପଟେ। ନଡ଼ିଆ କାକରା ଆଉ ଛେନା କାକରା ହେବ, ମଣ୍ଡା ବି ହେବ। ତ ବରା ଛାଣୁଛି ମୁଁ ଏବେ, ଆଉ ଟିକେ ସମୟ ପରେ ଚକୁଳି ବନେଇବି। ବର୍ତ୍ତମାନ ପିଠା ପ୍ରସ୍ତୁତି ଚାଲିଛି। ଝିଅ ଏଇଠି ବସିକି ତାର ପୁରଖିଆ ଚାଲିଛି।
କଣ ସବୁ ପଦା ପକେଇଦେଲୁ?
ଆଉ ଏବେ ଉଠିଲା ଝିଅ, ବସିକି ଖିଆ ଲଗେଇଛି ତାର। ତ ବରା ଛଣା ସରିଲା, ଏଇଟା ଲାଷ୍ଟ ହେଇଗଲାଣି ବରା। ଏବେ ମୁଁ ଛେନା କାକରା ଛାଣିବି। ତ ଏବେ ପିଠା କରିବା ସରିଲା, ତ ମୁଁ ଏବେ ଛାଣୁଛି। ଏଇଟା ମୁଁ ଛେନା କାକରା ଛାଣୁଛି। ତ ମଣ୍ଡା ବି ଅଛି, ଆହୁରି ମଣ୍ଡା ସିଝିବ। ତାପରେ ନଡ଼ିଆ କାକରା ବି ଛାଣିବାର ଅଛି। ନଡ଼ିଆ କାକରା କମ୍ କରାହେଇଛି, ତ ବେଶୀ ନାହିଁ, 15ଟା କି 16ଟା ହେବ। ତ ନଡ଼ିଆ କାକରା ଛାଣିବି। ଆଉ ବରା ଛାଣିଦେଲି, ପୁରା ବରା ସରିଗଲା। ଦେଖନ୍ତୁ, ଆଜି ରୋଷେଇ ହେଇଛି ଭାତ, ଡାଲି, ଏଇଟା ଆମ୍ବିଳ ଭିତରେ ପଟେ ଅଛି, ଏଇଟା ଆମ୍ବିଳ, ଏଇଟା ତରକାରୀ। ତାପରେ ଏଇଟା ଖିଚୁଡ଼ି ବନେଇଛି, କ୍ଷୀରି ସେ ଭିତରେ ଅଛି। ତ ପୁଣି ପିଠା ଛାଣିଲା ପରେ ତ ପୁଣି ଚିପ୍ସ ବନେଇବି। ତ ଚିପ୍ସ ଛଣା ସରିଲା ପରେ ତ ପୂଜା ପାଇଁ ଆଉଥରେ ପୁଣି ଯିବାକୁ ପଡ଼ିବ, କାହିଁକିନା ମୋର ଅଛି, ମୋର ଅଳତା ଲଗୁଆ ଅଛି, ଝିଅକୁ ଗାଧେଇବାର ଅଛି, ପୁଣି କେତେ ସାରା କାମ ଅଛି। କାମ ସରିଲା ପରେ ପୂଜା ପାଇଁ ପ୍ରସ୍ତୁତି ଚାଲିବ। ତ ଚିପ୍ସ ପାଇଁ ପରିବା କାଟୁଛନ୍ତି ସାର୍, ହେଲ୍ପ କରୁଛନ୍ତି ମୋତେ ଆଜି, ବହୁତ ସାହାଯ୍ୟ କରୁଛନ୍ତି ମୋତେ। ନା କ'ଣ ଦେଖୁନା, ଦେଖିକି କୁହ ମୋତେ।
ସେପଟେ ଦେଖିଲା ବେଳକୁ ଏପଟେ ଫିସଲି ଯିବ।
ହଉ ହଉ, ଧନ୍ୟବାଦ, ମୋତେ ଆଜି ସାହାଯ୍ୟ କରୁଛ ଏତେ ସାରା କାମରେ।
କଣ ହଉଛି? ଚିପ୍ସ ଛଣା ଚାଲିଛି। ସିଆଡ଼େ ତାଙ୍କେ ଗଲେଣି ପୂଜା କରିବାକୁ। କଣ ହଉଛି ସେ?
ତ ପିଠା ପୂଜା ପାଇଁ ନବା ଏବେ, ତାପରେ ବରା ନବା। ଚକୁଳି ଦିଟା ଅଛି, ଦିଟା ଆଡଜଷ୍ଟ କରିଦେବା। ହଁ ନା କରିବା ଦିଟା ହେଲା କି? ମଣ୍ଡା ତ ଗରମ ହେଇଛି, କେମିତି ନେବି?
ହାତରେ ବାହାର କରିଦଉନୁ।
ବେଶୀ ଗରମ ହେଇଛି।
ମୁଁ କାଟି ଦଉଛି ନହେଲେ।
ଏଥିରେ କାଟିଦେବ। ଚିପ୍ସ ଟିକେ ନେଇଯିବା।
ପେପର ନାହିଁ ଆମର?
ପେପର ସରିଯାଇଛି।
ପେପରଟାରେ ପକେଇଥିଲେ ଟିକେ ଭଲ ହେଇଥାନ୍ତା।
ପେପର ସରିଯାଇଛି। ଚିପ୍ସ ଟିକେ ଦେଇଦିଅ ସାଇଡକୁ। ଚକୁଳି।
ଗରମ ଅଛି ନା, ହବ ହବ କି? ହେଇଯିବ। କଣ ମଣ୍ଡା?
ମଣ୍ଡା।
ବନ୍ଦ କରୁଛୁ କି ଆସି? କାଇଁ ରଖି?
ଆଉ ଟିକେ ସାଇଡକୁ ରଖ।
ଏଠି।
ରଖିକି ଆସେ ପିଠା।
ଆଉ ଅନ୍ନ ଭୋଗ ନେଇକି ରଖିକି ଆସେ। ଚକୁଳି ଆଉ ମଣ୍ଡା। କ୍ଷୀରି ବି ଆଣିନି। ଏଇଟା ହେଉଛି ତୁଳସୀ ପତ୍ର, ସବୁଥିରେ ଟିକେ ଟିକେ ପକେଇଦେବା।
ମଣ୍ଡା କଲା ହଉଛି ପରା।
ସବୁଥିରେ ତୁଳସୀ ପତ୍ର ଟିକେ ଟିକେ ପକେଇଦେବା। ତ ମା ଆସିଲେ ସଜେଇବେ। ମା, ତମେ ଏକା ସେ ଚାଉଳ ମୁଗ ଏଇ ଯାକ ତମେ ଏକା ସଜ। ତମେ ଗୋଟେ ସଜାଅ, ମୁଁ ଗୋଟେ ସଜେଇବି। ହେଇଯିବ, ଦିଟା ସଜେଇଦବ।
କଣ କରୁଛୁ? କଣ ଖାଉଛୁ? ଆଁ, କମଳା।
ତ ଆଜି ଆମେ ଉଦଯାପନ କରିଦେବୁ। ତ ଆଜି ଚାଉଳ ଆଉ ବିରି, ନୂଆ ଚାଉଳ ଆଉ ବିରି ତ ହବ ପୂଜା। ତ ସେଇଥିପାଇଁ ଆମେ ଯୋଉ ଏଇଟାକୁ ନା ଉବୁଡ଼େଇକି ପୂଜା କରାହେଇଥିଲା ସକାଳେ, ଏବେ ଏଥିରେ ଫୁଲ ଫୁଲ କରିକି ପୂଜା କରାହବ। ଏ ଚାଉଳ କରିଦେବା, ସେଟାକୁ ବିରି ରଖିଦେବା।
ଅଣ୍ଡାଟା ଆଣୁନୁ।
ବିରି ନହେଲେ ଗୋଟେ କର ତମେ।
ଚାଉଳ କରିବାନି, ଖାଲି ବିରି କରିଦବା।
ନାଇଁ, ଗୋଟେରେ ଚାଉଳ, ଗୋଟେରେ ବିରିଟା କରିଦବା ନା କଣ ଯେ? ଇଆଡ଼େ ଇଆଡ଼େ ଫେଲୁଛ, ମତେ ଲାତକୁ ବାଜିବ।
ଏଇଟା କେମିତି କରିବୁ ନହେଲେ?
ସେପଟେ ନେଇଯାଉନ।
ତାହେଲେ ବିରି ପକେଇଲା ନା।
କାହିଁରେ?
ତାରେ ଖାଲିଟା ବସେଇବି।
କୋଉଟା ତାଇରେ ବୋଲେ ଏଇଟା ପରା।
ନାଇଁ ରେ, ତେନ କରେ।
ପକେଇବା ତାରି କୁଣ୍ଡରେ। ନାଇଁ, ଏଇଟା ରଖିଥା, ତା ଆଉ କଣ ଆବଶ୍ୟକ? ଏଇଟା ତା ଉପରେ ରଖା ହବ ନା।
ଫୁଙ୍କେ ଫୁଙ୍କେ, ଶଙ୍ଖ ଫୁଙ୍କେ। ହେଲା, ବଢିଆ ହେଲା, ବଢିଆ ହେଲା। ହଁ।
ତାକୁ ଆଉ କଣ ନାହିଁ।
ଥାଉ ଲୋ, ସେତିକି ଶଙ୍ଖ ଫୁଙ୍କା ଥାଉ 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 ଥାଉ। ପୂଜା ଷ୍ଟାର୍ଟ ହେଲା, ଆଉଥରେ ଫୁଙ୍କିଆ। ନା, ଏବେ ଫୁଙ୍କିଆ ନାହିଁ। ତ ଦେଖ, ଭୋଗ ବଢ଼ା ହଉଛି। ଭୋଗ ବଢ଼ା ହେଲେ ଆଉ ଥରେ ପୂଜା ଆରମ୍ଭ ହବ। ପୂଜା ଆରମ୍ଭ ହେଲେ ଆମେ ଶଙ୍ଖ ଫୁଙ୍କିବା, ହେଲା।
ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ଆକୁ ସର୍ଦା।
ତୁ ଏମିତି କରିଦଉନୁ।
ସିଏ କହୁଛି ତାକୁ କଲେ, ସିଏ କହୁଛି ମତେ କର। ମୋର ପିଲାକୁ।
ଆଉଥରେ କରି ତତେ ଏମିତି କରେ ଏମିତି।
ଧରୁଛି ଗୋ ବାବା। କି ଜେଜି କରେ, ଜେଜି କରେ, ଜେଜି କରେ, ଜେଜି କରେ, ଜେଜି କରେ।
ଯା ମ ମୁଣ୍ଡିଆ ଟିକେ ମାରି ଯାରେ। ଥାମ ଆଇଲୁ ଦୁ ଚଳ। ମିମି ଯେ ମାମା। କଣ?
ଏ ନାତୁଣୀ।
ସାନ ଝିଅ।
କିଏ ସାନ ଝିଅ?
ସେ ନମ କରିଦିଅ।
କିଏ ସାନ ଝିଅ? ନାତୁଣୀ କିଏ? କାଇଁ ସାନ ନାତୁଣୀ? ତୁ କାଇଁ ତୁ ମୁଣ୍ଡିଆ ମାରୁନୁ? ସାନ ନାତୁଣୀ କିଏ?
ନମ କରିଦିଅ। ଆମ ଝିଅ ମୁଣ୍ଡିଆ ମାରେ, ନମ କରିଦିଅ। ହଁ, ମୁଣ୍ଡିଆ ମାରେ। ହଁ, ଭେରି ଗୁଡ୍।
ବାରିଗୁଟ ବାରିଗୁଟ ବାରିଗୁଟ। ଝିଅ, ଏ କି ବ୍ୟାଗ ରଖିଛ? ଖାଲି ବ୍ୟାଗ ଚାଉଳ ବିରିୟାନୀ ରଖିଛ। ରକ୍ଷା ଚାଉଳ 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 ନା। ଦେ, ତୁ ଚଲ, ଦେ ଦେ। କାଇଁ ଦେଲେ?
ବାହାର କଲାଣି ଯାଇ।
ନାଇଁ ଗୋ, ସୁନ୍ଦର ଗୋ।
ନନା ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ନନା ଖାଇବେ।
ଆମୁ ଖାଇବା ଯେ, ଆମୁ ଖାଇବା, ଆମୁ ଖାଇବା।
ଆମେ ଏବେ ଖାଇ ବସୁଛୁ। ନନା କି କାବେରୀ ଖାଇସାରିଲେ, ଆମେ ମା ଆଉ ଆଙ୍କେ ମୁଁ ତିନି ଜଣ ଖାଇ ବସୁଛୁ। ରେ ମାମା। ତ ଆଜି ରୋଷେଇ ତ ମୁଁ ଦେଖେଇଲି ଆପଣମାନଙ୍କୁ। ତ ଭାତ, ଡାଲି, ତରକାରୀ, ଆମ୍ବିଳ, କ୍ଷୀରି, ମଣ୍ଡା, କାକରା, ବରା, ଚକୁଳି। ତ ଆଜି ଏତିକି ରୋଷେଇ ହେଇଛି। ତ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିକି କମେଣ୍ଟ କରିକି କହିବେ ଭିଡ଼ିଓ କେମିତି ଲାଗୁଛି। ଆମ ଭିଡ଼ିଓ ଦେଖିବେ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଦେଖି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚି ପାରିବ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ବାଏ ବାଏ, ନମସ୍କାର।